ପ୍ରାୟତଃ ଆପଣ ନିଶ୍ଚୟ ଦେଖିଥିବେ ଯେ ଯେତେବେଳେ କେହି କାନ୍ଦନ୍ତି, ତାଙ୍କ ଆଖିରୁ ଲୁହ ଆସିବାକୁ ଲାଗିଥାଏ। ଆପଣ କେବେ ଭାବିଛନ୍ତି କି କାହିଁକି ଆମ ଆଖିରୁ ଲୁହ ଆସେ? ଲୁହର ପ୍ରକୃତ କାରଣ କ'ଣ? ସର୍ବଶେଷରେ ଭାବନା ଏବଂ ଲୁହ ମଧ୍ୟରେ ସଂଯୋଗ କ'ଣ? ବାସ୍ତବରେ ଆଖିରୁ ହସୁଥିବା ଲୁହ ପଛରେ ବିଜ୍ଞାନ ଅଛି। ଆସନ୍ତୁ ଜାଣିବା କାନ୍ଦୁଥିବା ଲୁହ ପଛରେ ବିଜ୍ଞାନ କ'ଣ ଏବଂ ଏହାର କାରଣ କ'ଣ ରହିଛି। ଲୁହର ପ୍ରକାର। ତିନି ପ୍ରକାରର ଲୁହ ଅଛି। ପ୍ରଥମ ଲୁହ ହେଉଛି ଆଲର୍ଜି, ସଂକ୍ରମଣ କିମ୍ବା ଆଖିରେ କୌଣସି ସମସ୍ୟା ହେତୁ ଆସିଥାଏ। ଏହି ସଂକ୍ରମିତ ଆଖିକୁ ଜଳୀୟ ଆଖି କୁହାଯାଏ ଏବଂ ଆଖିରେ କିଛି ଅସୁବିଧା ହେଲେ ଏହି ଲୁହ ଆସେ। ଅନ୍ୟାନ୍ୟ ଲୁହ ହେଉଛି ଯାହା ପ୍ରବଳ ପବନ କିମ୍ବା ପାଣିପାଗ ଇତ୍ୟାଦିରୁ ଆଖିରେ ଲୁହ ଆସିଥାଏ। କିନ୍ତୁ ସେଠାରେ ଏକ ତୃତୀୟ ପ୍ରକାରର ଲୁହ ଅଛି, ଯାହାର କାରଣ ଆମର କାନ୍ଦିବା କିମ୍ବା ଭାବନା ସହିତ ଜଡ଼ିତ। ଯେତେବେଳେ ବି ଆମେ କୌଣସି ଭାବପ୍ରବଣତାର ଚରମ ସୀମାରେ ପହଞ୍ଚିଥାଉ, ଆମ ଆଖିରୁ ଲୁହ ବାହାରିବାକୁ ଲାଗିଥାଏ। ଏହାର କାରଣ ହେଉଛି ଯେ ଯେତେବେଳେ ବି କେହି ଭାବପ୍ରବଣ କିମ୍ବା କୌଣସି ଭାବପ୍ରବଣତାର ଚରମ ଅବସ୍ଥାରେ ଥାଆନ୍ତି, ଶରୀରରେ ଅନେକ ପ୍ରତିକ୍ରିୟା ଥାଏ। ଏହା ଯେକୌଣସି ସମୟରେ ଦୁଃଖ କିମ୍ବା ସୁଖ ହୋଇପାରେ। ଅତ୍ୟଧିକ ସୁଖରେ ମଧ୍ୟ ଆଖିରୁ ଲୁହ ଆସିଥାଏ। ଏହା ବ୍ୟତୀତ ଆମ ଆଖିରୁ ଲୁହ ବାହାରି ଆସେ ଯେତେବେଳେ ଆମେ ବହୁତ ରାଗିଥାଉ କିମ୍ବା ବହୁତ ଡରି ଯାଇଥାଉ। ଯଦିଓ ଏହା ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇପାରନ୍ତି, କିନ୍ତୁ ଯଦି ଆପଣ ଅତ୍ୟଧିକ ଭାବପ୍ରବଣତା ସମୟରେ କାନ୍ଦନ୍ତି, ତେବେ ଏହା ଆପଣଙ୍କ ଶରୀର ପାଇଁ ଭଲ ଅଟେ। ବୈଜ୍ଞାନିକମାନେ କୁହନ୍ତି ଯେ କାନ୍ଦିବା ଦ୍ୱାରା କେବଳ ଆଖି ସ୍ୱାସ୍ଥ୍ୟ ନୁହେଁ, ବରଂ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଉନ୍ନତି ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।